କମଳା ଦେବୀ ମହିଳା ମହାବିଦ୍ୟାଳୟର ଚଳିତ ବର୍ଷ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଏକମାତ୍ର ମହିଳା ମହାବିଦ୍ୟାଳୟରେ ଖୁବ୍ ଆଡ଼ମ୍ବର ସହ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସବିତା ମହାପାତ୍ର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିଥିଲେ। ଝିଅମାନଙ୍କ ପାଇଁ 100 metre, 200 metre race, long jump, high jump ସାଙ୍ଗକୁ ଆକର୍ଷଣୀୟ ଥିଲା ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା। ବିଭିନ୍ନ ଅତିଥିମାନଙ୍କ ଗହଣରେ ପୁରସ୍କାର ରାଶି ଘୋଷଣା କରିବା ସହ ପରିଶେଷରେ କ୍ରୀଡ଼ା ପ୍ରତିଯୋଗିତାର ଉଦ୍ଯାପନୀ କରାଯାଇଥିଲା।
ମୁଁ ସବିତା ମହାପାତ୍ର, କମଳା ଦେବୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା।
ଆଜି ଆମେ ଦେଖିଲୁ ଆପଣଙ୍କର ଏ ଯେଉଁ ଆନୁଆଲ ସ୍ପୋର୍ଟସ ଆଥଲେଟିକ୍ ମିଟ୍ ହେଉଛି, ନାଇଁ କି?
ଆଜ୍ଞା।
କ'ଣ କହିବେ ଏ ବାବଦରେ?
ପ୍ରତିବର୍ଷ ଏଇ କୁନି କୁନି ଛୁଆମାନଙ୍କୁ ନେଇ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉତ୍ସବ କରାଯାଏ। ଏଇ କରୋନା ମହାମାରୀ ପାଇଁ 2 ବର୍ଷ ହେଲା, ପ୍ରାୟତଃ 20-21 2 ବର୍ଷ ହେଲା ହୋଇପାରିନଥିଲା। ଏ ବର୍ଷ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୁଣି ସେଇ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉତ୍ସବ ଆମେ ଆୟୋଜନ କରିଛୁ। ଆଉ ପିଲାମାନେ ଏଥିପାଇଁ ବହୁତ ଖୁସି ଅଛନ୍ତି ଆଉ ଖୁବ୍ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ସେମାନେ ତାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଆଉ ସୁଚାରୁ ରୂପେ ଏଇ ପ୍ରୋଗ୍ରାମ ଆଜି ପର୍ଯ୍ୟନ୍ତ ଚାଲିଛି। ଆଜି ଏହାର ଉଦଯାପନୀ ଦିବସ ଆମେ ଆଉ କିଛି ସମୟ ପରେ ପାଳନ କରିବୁ। ପିଲାମାନଙ୍କୁ ପୁରସ୍କାର ଏବଂ ମାନପତ୍ର ପ୍ରଦାନ କରାଯିବ।
ଇଭେଣ୍ଟ ଥିଲା ପିଲାମାନଙ୍କ ପାଇଁ?
ପିଲାମାନଙ୍କ ପାଇଁ 100 meter race, 200 meter race, 400 meter race, high jump, long jump, shot put, javelin, discus ଏବଂ ସର୍ବଶେଷରେ ଆକର୍ଷଣୀୟ ମ୍ୟୁଜିକ୍ ଚେୟାର ପ୍ରୋଗ୍ରାମ ମଧ୍ୟ ଆମର ଅନୁଷ୍ଠିତ ହେଉଛି।
ମୋ ନାଁ ହେଲା ଅଚ୍ୟୁତାନନ୍ଦ ପାଳ। ମୁଁ ପଙ୍କପାଳ କମଳା ଦେବୀ ମହିଳା ମହାବିଦ୍ୟାଳୟର ଜଣେ ଷ୍ଟାଫ୍ ହିସାବରେ ଅଛି। ଆମ ପ୍ରିନ୍ସିପାଲଙ୍କ ଅଧ୍ୟକ୍ଷତାରେ ଏଇ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ହେଉଛି, ସେ କ୍ରୀଡ଼ା ପ୍ରତିଯୋଗିତାରେ ଛୁଆମାନଙ୍କର ବା ଝିଅ ପିଲାଙ୍କର ଅଭିବୃଦ୍ଧି ଘଟିବ, ବିକାଶ ଘଟିବା ପାଇଁ ସମସ୍ତ ସହଯୋଗରେ ଆମ ଷ୍ଟାଫ୍ ଶୃଙ୍ଖଳିତ ଭାବେ ଏ କ୍ରୀଡ଼ା ପ୍ରତିଯୋଗିତାକୁ ଆମେ ସୁଚାରୁ ରୂପେ ସମାଧାନ କରୁଛୁ। ଆପଣମାନଙ୍କ ପ୍ରେଜେଣ୍ଟରେ ଆମର ଗୋଟେ ଆକର୍ଷଣୀୟ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ହେଉଛି। ସେଟା ପୁରା ଶୃଙ୍ଖଳିତ ସହ ଆମ ପ୍ରିନ୍ସିପାଲଙ୍କ ଦ୍ୱାରା ଆମେ ଯାହା କହୁଛନ୍ତି ଆମେ କାର୍ଯ୍ୟ କରିକି ଠିକ୍ଠାକ୍ ଚାଲିଛି।
ଜଗତସିଂହପୁର ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।